ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥ ମନ୍ଦିର ପରିସରରେ ଥିବା ମଦନମୋହନ ମନ୍ଦିରରୁ ହୋଇଛି ଚୋରି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଏଠାରୁ ହୁଣ୍ଡି ବାକ୍ସ ସହ ଲକ୍ଷ ଲକ୍ଷ ଟଙ୍କାର ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାର, ଯାହାର ଚିତ୍ର ଦେଖିବାକୁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥଙ୍କର ମନ୍ଦିର ପାର୍ଶ୍ୱରେ ଥିବା ପ୍ରଭୁ ଶ୍ରୀ ମଦନମୋହନ, ଯିଏ ଚଳନ୍ତି ପ୍ରତିମା ଭାବେ ଜଣାପଡ଼ ରହିଛନ୍ତି ଏବଂ ତାଙ୍କର ଇଏ ହେଉଛି ମନ୍ଦିର। ବର୍ତ୍ତମାନ ଦେଖୁଥିବେ ସାଇଣ୍ଟିଫିକ୍ ଟିମ୍ର ସମସ୍ତ କର୍ମକର୍ତ୍ତାମାନେ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନେ ଅନୁଧ୍ୟାନ କରୁଛନ୍ତି ଯେ କେଉଁଭଳି ଭାବରେ ଘଟଣା ଘଟିଛି। ମୁଁ ମନ୍ଦିର ପରିସର ବେଢ଼ା ପରିସରକୁ ଯିବି, ବେଢ଼ା ପରିସରରେ ଦେଖିବା ସେଠି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। 6ଟି କୋଲପକୁ ଭଙ୍ଗାଯାଇଛି, 6ଟି କୋଲପକୁ ଭଙ୍ଗାଯାଇ ବିଳମ୍ବିତ ରାତିରେ ଚୋରି କରାଯାଇଛି ଏବଂ ଚୋରି ମାଷ୍ଟର ମାଇଣ୍ଡ କିଏ ଅଛି ତାହାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ। ଏବଂ ଏଠି ଦେଖନ୍ତୁ, ସିସିଟିଭି ଦେଖୁଛନ୍ତି, ଏ ସିସିଟିଭି କି ମଧ୍ୟ ଭଙ୍ଗାଯାଇଛି, ଯାହାର ଚିତ୍ର ଦେଖାଯାଉଛି। ତେବେ ୟାକୁ କୌଣସି ପ୍ରଫେସନାଲ ଚୋର ଏହାକୁ ଭିଆଇଛନ୍ତି ବୋଲି ଯାହା ବର୍ତ୍ତମାନ ସନ୍ଦେହ ହେଉଛି। ଏବଂ ଅନ୍ୟପଟେ ଯଦି କହିବା, ଠାକୁରଙ୍କର ଯେଉଁ ପହିଲି ଭୋଗ ନୀତି ଆରମ୍ଭ ହୋଇଛି, ସେଥିପାଇଁ ରାତି 3ଟାରୁ ମହାପ୍ରଭୁ ସାକ୍ଷୀଗୋପୀନାଥଙ୍କର ପହିଲି ଭୋଗ ନୀତି ଆରମ୍ଭ ହୋଇଥିଲା। ତେବେ ବିଳମ୍ବିତ ରାତିରେ ପ୍ରଚୁର ଶୀତର ଲହରୀ ଜାରି ହୋଇଛି ସାରା ଓଡ଼ିଶାରେ ଏବଂ ଏହାର ଫାଇଦା ଉଠାଇଛନ୍ତି କିଛି ଦୁର୍ବୁତ୍ତ, ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ତାଲା ଗୁଡ଼ିକ ଦେଖୁଛନ୍ତି, ଏ ତାଲା ଗୁଡ଼ିକ ଭଙ୍ଗା ଯାଇଛି, ଯାହାକୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ର ସଦସ୍ୟମାନେ ପହଞ୍ଚିଛନ୍ତି ଏବଂ ସେମାନେ ତାକୁ ଚେକ୍ କରୁଛନ୍ତି ଯେ କ'ଣ ଘଟଣା, କେଉଁଭଳି ଭାବରେ ଭଙ୍ଗାଯାଇଛି ଏବଂ ତାହାର ଚିତ୍ର ସମ୍ପୂର୍ଣ୍ଣ ସାମ୍ନାକୁ ଆସିବ ଏବଂ ତଦନ୍ତ ପରିସରଭୁକ୍ତ ରହିଛି। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଦେଖୁଥିବେ, ଏଇ ଯେଉଁ ତାଲା ଗୁଡ଼ିକ ଦେଖୁଛନ୍ତି, ଏ ତାଲା ଗୁଡ଼ିକୁ ବର୍ତ୍ତମାନ ଚିହ୍ନଟ କରାଯାଉଛି ଏବଂ ତାକୁ ଦେଖାଯାଉଛି କ'ଣ କ'ଣ ରହିଛି। ତାପରେ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ମାଧ୍ୟମରେ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ସାଇଣ୍ଟିଫିକ୍ ଟିମ୍ର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ତାପରେ ତଦନ୍ତ କରୁଛନ୍ତି। ଇଏ ହେଉଛି ସେଇ ଚିତ୍ର ଏବଂ ଇଏ ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଯେଉଁ ହୁଣ୍ଡି ବାକ୍ସ ଦେଖୁଛନ୍ତି, ଇଏ ହେଉଛି ସେଇ ହୁଣ୍ଡି ବାକ୍ସ, ଯେଉଁ ହୁଣ୍ଡି ବାକ୍ସକୁ ଯେଉଁ ଦୁର୍ବୃତ୍ତମାନେ ବା ଲୁଟେରାମାନେ ଉଠେଇଥିଲେ ଏବଂ ତାକୁ ତା ଦେହରୁ ଯେଉଁ ଅର୍ଥ ଥିଲା ସେମାନେ ଉଠେଇ ସେଠି ତା ଦେହରୁ ଯେଉଁ ଟଙ୍କା ରହିଥିଲା ତାକୁ ଟଙ୍କା ନେଇଛନ୍ତି ଏବଂ କିଛି ରେଜା ପଇସା ଛାଡ଼ି ଦେଇ ଯାଇଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏ ଚିତ୍ର ଦେଖୁଥିବେ, ଏ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଏଇ ହୁଣ୍ଡି ଦୁଇଟିକୁ ଗୋଟେ ଜାଗାରେ ଫୋପାଡ଼ି ଦେଇଥିଲେ, ଯେଉଁ ଚିତ୍ର ସାମ୍ନାକୁ ଆସିଛି। ଏବଂ ସତ୍ୟବାଦୀ ପୋଲିସ ପହଞ୍ଚନ୍ତି, ଆଡ଼ିସନାଲ ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ ପିପିଲି ଏସ୍ଡିପିଓ ବିରଞ୍ଚି କୁମାର ପତି ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ କେଉଁଭଳି ଭାବରେ କେମିତି ହେଲା ତାହାର ଚିତ୍ର ଆମେ ଆଣିବୁ। ଆମ ସହିତ ଅଛନ୍ତି ଆଡ଼ିସନାଲ ଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଘଟଣା ସାର୍, କ'ଣ ଅନୁଧ୍ୟାନ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ସାର୍?
ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଭଙ୍ଗା ତାଲା ଗୁଡ଼ାକୁ ଆମେ ଚେଷ୍ଟା କରୁଛୁ ରିଟ୍ରାଇଭ୍ କରିବାକୁ, କାଳେ ଫିଙ୍ଗର ପ୍ରିଣ୍ଟ ରହିଯାଇଥିବ ଏଠି, ଏବଂ ଆମ ଡଗ୍କୁ ମଧ୍ୟ ରିକ୍ୱେସନ୍ କରିଛୁ। ଯେଉଁ ଦାନ ବାକ୍ସ ଅଛି ତାକୁ ଆମେ ଦେଇକି ସ୍ମେଲ୍ ଦେଇକି ଆମେ ଦେଖିବୁ, ଚେଷ୍ଟା ଚାଲିଛି। ଆମେ ତାର ଆମର ଡିଭିଆର୍ ବି ନେଇଛୁ, ସେଟାକୁ ଆମେ ଦେଖୁଛୁ, ତା ଦେହରୁ ବି ରିଟ୍ରାଇଭ୍ କରୁଛୁ, ଚେଷ୍ଟା କରୁଛୁ କେମିତି ଡାଟା ପାଇବୁ, କାହାର ଆସିବ ପିକ୍ଚର ଆସିବ। ତେଣୁ ଆମେ ଅନୁମାନ କରୁଛୁ ଏଇଟା ମାନେ ବାହାରର କ୍ରିମିନାଲ୍ ହେଇନଥିବେ, ଆଖପାଖର ଲୋକ ଯିଏକି ଜାଣିଛନ୍ତି କେଉଁଠି ସୁନା ଅଛି, କେଉଁଠି ପଇସା ଅଛି, କେଉଁଠି କ'ଣ ଅଛି, ଯେ ସବୁ ଯେ ଜାଣିକି ଏବଂ ଡିଭିଆର୍ ଯେଉଁ ସେ ରୁମ୍ରେ ଅଛି ଜଣେ ବାହାର ଚୋର ଜାଣିପାରନ୍ତି। ଏଇଠିକା ଲୋକାଲ୍ ଲୋକ ଯେଉଁମାନେ ମନ୍ଦିରକୁ ଆସୁଛନ୍ତି ସେମାନେ ତାଙ୍କ ଭିତରେ କିଏ ତାକୁ କରିକି ଏମିତି କରିଛନ୍ତି କାଣ୍ଡ କରିଛନ୍ତି। ଆମେ ଆଶା କରୁଛୁ ଏଇଟା ନିଶ୍ଚିତ ଆମେ ସଫଳ ହେବୁ ଡିଟେକ୍ଟ କରିବାକୁ, ବହୁତ ଜଲ୍ଦି ଡିଟେକ୍ଟ କରିବାକୁ ସୁବିଧା।
ନିହାତି ଆପଣ ଶୁଣୁଥିଲେ ଯେ ପୋଲିସଙ୍କର ଯେଉଁ ମତ ଥିଲା ଯେ ସେମାନେ ଖୁବ୍ ଶୀଘ୍ର ଯିଏ ଆସାମୀ ରହିଛି ତାକୁ ଧରିବାରେ ସକ୍ଷମ ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଲଗାତାର କିଛି ଦିନ ହେବ, ଯଦି 2 ବର୍ଷ ତଳ କଥା କହିବା, ନୂଆ ସମସରପୁର ପଞ୍ଚାୟତରେ ଯେଉଁ ପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥ ମନ୍ଦିର ଥିଲା ସେଠି ମଧ୍ୟ ମୂର୍ତ୍ତି ଚୋରି ହୋଇଥିଲା, ଯାହାକୁ ପୋଲିସ ଏଯାବତ୍ ଧରିବାରେ ସଫଳ ହୋଇନି। ତେବେ ଏଠି କେତେ ଦୂର ସଫଳ ହେଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ମନ୍ଦିରର ସେବାୟତ ସଂଘର ସମ୍ପାଦକ ଅଛନ୍ତି ବିଜୟ କୁମାର ନନ୍ଦ, ତାଙ୍କ ସହିତ ଆଲୋଚନା କରିବା। ବିଜୟ ବାବୁ, ଘଟଣା କ'ଣ ଥିଲା, କେମିତି ଜାଣିଲେ ଆପଣ ଏ ବାବଦରେ?
ମୋତେ ସକାଳୁ ଆମର ଜଣେ ଅଂଶୀଦାର ମୋତେ ଫୋନ୍ କଲେ, ଏମିତି ମନ୍ଦିରରେ ଚୋରି ହେଇଛି। ମୁଁ ଆସି ଏଠି ପହଞ୍ଚିଲି। ଆମର ଗୋଟେ ଭଲ ଦୁଃଖଦ ବିଷୟ, ଏଡ଼େ ବଡ଼ ମନ୍ଦିର, ଶହ ଶହ ବର୍ଷ ପୁରୁଣା ମନ୍ଦିର, ଏଠୁ ସିକ୍ୟୁରିଟି ଏଠି ଢିଲା ଅଛି। 2 ଜଣ ସିକ୍ୟୁରିଟି, ସିଏ ପୁଣି କମ୍ ଦରମାରେ, ସିଏ ତାଙ୍କ କେତେ ଦୂର ସିଏ ମାନେ ସର୍ଭିସ୍ ଦେଇପାରିବେ? ଏଠି ଗୋଟେ ଭଲ ଧରଣର ସିକ୍ୟୁରିଟି ଦେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଏଇ ପାଖରେ ମନ୍ଦିର ଫାଣ୍ଡି ବି ଅଛି, ସେଠି ବି ମନ୍ଦିର ଫାଣ୍ଡିକି ମନ୍ଦିରକୁ ସଂଲଗ୍ନ ହୋଇକରି ଏଭଳି ଘଟଣା ଘଟିବା, ଏଇଟା କ'ଣ କହିବେନି?
ଯେହେତୁ ଶୀତ ଦିନ ଆଜ୍ଞା, ରାତିରେ ଏ ଜିନିଷଟା ହେଇଛି, ସିଏ ପୁଣି ଦିନ ସାରା ପରିଶ୍ରମ କରିଥିବେ, ଯିଏ ବି ସିକ୍ୟୁରିଟି, ଯିଏ ବି ଷ୍ଟାଫ୍ ଏଠି ଅଛନ୍ତି, ସିଏ ବି ଶୋଇଥିବେ। ଆଉ ଚୋର ଯେତେବେଳେ ଚୋରି କରିବ, ସେ ସମସ୍ତେ ଶୋଇ ସାରିଲା ପରେ ଚୋରି କରିବ। ଏତେ ତ ଆମର ସିକ୍ୟୁରିଟି ନାହିଁ। ଆମ ଯେଉଁ ମନ୍ଦିର ଭିତରେ 2 ଜଣ ସିପାହୀ ରହୁଛନ୍ତି।
ଫାଣ୍ଡିର ଯେଉଁ ଆବଶ୍ୟକତା ରହିଥିଲା, ଫାଣ୍ଡି ବି ଆକ୍ଟିଭ ହେବା ଦରକାର।
ଫାଣ୍ଡିରେ ଆଜ୍ଞା ଷ୍ଟାଫ୍ ସିଏ ତ ଶୋଇଥିବେ ନା ତା ଭିତରେ। ମନ୍ଦିର ଭିତରେ ଆଜ୍ଞା ଚୋରି ହେଇଛି, ମନ୍ଦିର ଭିତରୁ ଚୋରି ହେଇଛି।
ମନ୍ଦିର ଭିତରେ ତ କେହି ଷ୍ଟାଫ୍ ନାହାନ୍ତି ନା, ଟେମ୍ପୁଲ ଷ୍ଟାଫ୍ ଯାହା 2 ଜଣ।
ଆପଣ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଆଲୋଚନା କିମ୍ବା ଏଣ୍ଡାମେଣ୍ଟ କମିଶନର ଦ୍ୱାରା ଆଲୋଚନା କିଛି ହେଇଥିଲା କି ଯେ ମନ୍ଦିରରେ ଆମର ସିକ୍ୟୁରିଟି ଆବଶ୍ୟକ, ରାତ୍ରି ଜଗୁଆଳି ଆବଶ୍ୟକ?
ଆଜ୍ଞା, ବିଗତ ଦିନରେ ହେଇଥିଲା, କିନ୍ତୁ ତା କିଛି ଫଳପ୍ରଦ ହେଇନି। ଆଉ
ତ ଦୋଷାରୋପ କୋଉଠି ନା କୋଉଠି ଏଣ୍ଡାମେଣ୍ଟ କମିଶନରଙ୍କୁ ବି ରହୁଛି, ଏଠି ତାଙ୍କ ଦାୟିତ୍ୱ ବି ରହୁଛି, ଯେଉଁ ଦାୟିତ୍ୱ ପାଇଁ ଏଭଳି ଘଟଣା ଘଟିଛି।
ଦାୟିତ୍ୱ ତ ଆଜ୍ଞା ସମସ୍ତଙ୍କର, ସେଥିପାଇଁ ସମସ୍ତେ ଏକାଠି ଯେମିତି ଗୋଟେ ଅଳାନମୀରେ ଏତିକିଟା CCTV ଲାଗିଲା, ସିକ୍ୟୁରିଟି ହାଇ ହେଲା, ସେ ଜିନିଷ 365 ଦିନ ହେବା ଦରକାର ସବୁ ମନ୍ଦିରରେ, ଓଡ଼ିଶାର ସବୁତକ ମନ୍ଦିର ପାଇଁ ସେ ସର୍ଭିସ୍ ହେବା ଦରକାର।
ନିହାତି ଭାବରେ ଶୁଣୁଥିଲେ, କିଛି ଆବଶ୍ୟକତା ରହିଛି ଯେଉଁ ଆବଶ୍ୟକତାକୁ ମାନେ ପୂରଣ କରାଯାଇନି, ଯାହାଫଳରେ ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ମନ୍ଦିର ପରିସରର ଚିତ୍ର ଏବଂ ଏଇ ଯେଉଁ CCTV, ପୁନର୍ବାର ମୁଁ ଆପଣଙ୍କୁ ଆଉଥରେ ଦେଖିବାକୁ ଚାହିଁବି। ଏ CCTV ଏ ଯେଉଁ ଦେଖୁଛନ୍ତି ୟାକୁ ଭଙ୍ଗା ଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ମନ୍ଦିର ଭିତରେ କେଉଁଠି DVR machine ରହିଛି, DVR machine ବାବଦରେ ସେମାନେ ଅବଗତ ଥିଲେ ଏବଂ ସେଠାରେ ପହଞ୍ଚି DVR ମେସିନ୍କୁ ଭାଙ୍ଗିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ DVR ମେସିନ୍ରେ ଥିବା ହାର୍ଡ଼ ଡିସ୍କକୁ ମଧ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଭାଙ୍ଗିକି ତାକୁ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ହାତରେ ସେ DVR ମେସିନ୍ର ଯେଉଁ ହାର୍ଡ଼ ଡିସ୍କ ଲାଗିଛି, ସେ ହାର୍ଡ଼ ଡିସ୍କକୁ ନେଇ ସେମାନେ କେତେ ଦୂର ସଫଳ ହେଉଛନ୍ତି ଏ ଯେଉଁ ଲୁଟେରାଙ୍କୁ ଧରିବାରେ, ତାହା ଦେଖିବାକୁ ସମୟ ସାପେକ୍ଷ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।